ବି ପାଠପଢ଼ା। ରାଜ୍ୟରେ 8 ତାରିଖରୁ ସ୍କୁଲ ଖୋଲିବା ପରେ ଦଶମ ଦ୍ୱାଦଶ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। 100 ଦିନ ଧରି ପାଠପଢ଼ା ପରେ ପରୀକ୍ଷା କରାଯିବ। କୋଭିଡ କଟକଣା ଭିତରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ଆସନ୍ତାକାଲିଠୁ ରାଜ୍ୟରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ।
ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି ସ୍କୁଲରେ, କାରଣ ବହୁତ ଦିନର ବ୍ୟବଧାନ ପରେ ସ୍କୁଲଟି ଖୋଲିଛି। ଆଉ ସେଇଟା କେବଳ ଅଭିଭାବକ ଅଭିଭାବିକା ନୁହଁ, ପିଲା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଆଣିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। କିନ୍ତୁ ତା ଦେହରେ ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି, ସେଗୁଡ଼ିକ ଯଦି ଆମେ ନ ମାନିବା, ତାହେଲେ ଏଇଟା ସ୍କୁଲ ଖୋଲିବାଟା ନିଶ୍ଚିନ୍ତ ଭାବରେ ଗୋଟେ ଆତଙ୍କ ଖେଳାଇଦେବ। ତେଣୁ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଯାହା ବି SOP ଦିଆଯାଇଛି, ଯେମିତିକି ସାନିଟାଇଜେସନ୍ କରାଯିବ, ତାପରେ ପିଲାମାନଙ୍କର ହ୍ୟାଣ୍ଡ ଆଉ ହ୍ୟାଣ୍ଡ ସାନିଟାଇଜେସନ୍ ଆଉ ଯେଉଁ ମାସ୍କ ୟୁଜ୍କୁ ବେଶୀ ଗୁରୁତ୍ୱ ଦିଆଯିବ। ପ୍ରତିଟି ପିଲା ଆମର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଅଲଗା କରାଯାଇଛି, ଗୋଟେ ରୁମ୍ରେ 20ରୁ 24 ପିଲା ବସୁଛନ୍ତି ଆଉ ସେକ୍ସନ୍ ମଧ୍ୟ ବଢ଼ାଇ ଦିଆଯାଇଛି। ସେଇ ଅନୁସାରେ ଟିଚରମାନଙ୍କୁ ମଧ୍ୟ ରୁଟିନ୍ ବଣ୍ଟା ଯାଇଯାଇଛି ଯେ ଗୋଟିଏ ପିଲା ଯେଉଁଠି ବସିଛି ସବୁଦିନ ସେଇ ଜାଗାରେ ହିଁ ବସିବ, ସେ ସିଟ୍ ଚେଞ୍ଜ କରିପାରିବ ନାହିଁ। ତାପରେ ଆଉ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଭଳିଆ କରାଯାଇଛି, ମନିଟରିଂ ଟିମ୍ କରାଯାଇଛି, ସ୍କୁଲ ଭିତରେ ଇଣ୍ଟରନାଲ୍ ଟିମ୍ କରାଯାଇଛି। ସେମାନେ ବାରମ୍ବାର ବୁଲିକି ଦେଖୁଛନ୍ତି ପ୍ରକୃତରେ ପିଲାମାନେ ଟିକେ ଏପଟ ସେପଟ ହେଉଛନ୍ତି କି ନାହିଁ, ଟଚ୍ କରୁଛନ୍ତି କି ନାହିଁ, ଯେପରିକି କୋଭିଡ଼ର କୌଣସି ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରାଯିବନି।